ଗାଇଜ୍, ଗଗନ କୁମାର ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଗାଇଜ୍, ଭିଡ଼ିଓଟି ହେଉଛି ଆମର ମାଘ ପୂଜା କେମିତି ହେଉଛି ଗାଁରେ, ତ ସେଇ ଭିଡ଼ିଓଟି ମୁଁ ତିଆରି କରିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଆପଣଙ୍କୁ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଆମର ଆଜି ଆମର ଗାଁରେ ମାଘ ପୂଜା କରାଯାଉଛି। ତ ନିୟମ ଅଛି କି ଯେ ଯେତେ ପର୍ଯ୍ୟନ୍ତ ଗାଁରେ ମାଘ ପୂଜା ହେଇନଥିବ, ସେତେ ପର୍ଯ୍ୟନ୍ତ ଗାଁରେ କୌଣସି ଲୋକ ଭୂମି ତାଡ଼ି ପାରିବେନି କି କୌଣସି ଗଛ କାଟି ପାରିବେନି। ତ ସେଥିପାଇଁ ଗାଁରେ ଗୋଟେ ନିୟମ ପ୍ରଥା ରହିଆସିଛି ଆଗରୁ। ତ ସେଇଥିପାଇଁ ଗାଁରେ ମାଘ ମାନେ ଗାଁରେ ମାଘ ପୂଜା କରାଯାଏ। ତ ଚାଲନ୍ତୁ, ଆମ ଗାଁରେ କେମିତି ମାଘ ପୂଜା କରାଯାଇଛି ଆଉ କେମିତି ତାକୁ ସମସ୍ତେ ମିଶି ମାନେ ସାହାଯ୍ୟ ସହଯୋଗ କରୁଛନ୍ତି, କେମିତି ହୁଏ, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ ଏବଂ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ।
କମ ହେଇଥିବ, କମ ହେଇଥିବ ଦେଖିଲା।
चुपके से आँखों के रस्ते तू मेरे दिल में
ଇଏ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ସେ ସନ୍ଧ୍ୟା ହେଇଯାଇଛି, ମାନେ ରାତି ହେଇଯାଇଛି। ତ ଦିନରେ ଯେହେତୁ ପୂଜା ହେଉଥିଲା, ମୁଁ ପୂଜା ଟାଇମ୍ରେ ମୁଁ ପହଞ୍ଚି ପାରିନଥିଲି, ଯେଉଁଥିପାଇଁ କି ମୁଁ କୌଣସି ଭିଡ଼ିଓ ପୂଜାରେ କିଛି ଭିଡ଼ିଓ ଆପଣଙ୍କୁ ଦେଖାଇ ପାରିନି। ତ ଆମେ ପହଞ୍ଚିଲୁ, ସନ୍ଧ୍ୟା ହେଇଗଲା। ମାନେ ତା ପ୍ରଥା ଅଛି ଯେ ପ୍ରତ୍ୟେକ ଘରୁ, ମାନେ ଗୋଟେ ଗୋଟେ ଘରୁ, ମାନେ ଜଣେ ଜଣେ ଦେଶୀ କୁକୁଡ଼ା ଆଣି ତାକୁ ପୂଜା କରିବେ, ତ ପ୍ରଥା। ତ ତାପରେ ପୂଜା ସରିଲା ପରେ ରାତିରେ ସେଠି ମାନେ ବଣଭୋଜି ଟାଇପ୍ର ଗୋଟେ ହୁଏ। ତ ବର୍ତ୍ତମାନ ସେଇ ବଣଭୋଜି ଆମର ଚାଲିଛି। ତ ସମସ୍ତେ ଦେଖିପାରୁଥିବେ, ଆମ ଗାଁର ସମସ୍ତ ଲୋକ ଆମର ବଣଭୋଜି କରୁଛୁ ବସିକି ମିଶିକି। ସମସ୍ତେ ନିଜ ନିଜ ରୋଷେଇରେ ସମସ୍ତେ ବ୍ୟସ୍ତ। ଆଉ ଆମ ମାନେ ମୁଁ, ଆମର ବଡ଼ ଭାଇ, ଆମର ଈଶ୍ୱରାମ, ଆମେ ମିଶିକି ଗୋଟେ ଆଣିଥିଲୁ। ସେଠି ଆମର ରୋଷେଇ ଚାଲିଛି। ତ ଆପଣଙ୍କ ଗାଁରେ କେମିତି ମାଘ ପୂଜା ହୁଏ, ଆମକୁ କମେଣ୍ଟ ମାଧ୍ୟମରେ ଏ ଚ୍ୟାନେଲରେ ଜଣେଇବେ। ଆମର ପୁରା ଜୋରଦାର ରୋଷେଇ ଚାଲିଛି। ଆଉ ସାଙ୍ଗରେ ଚାଲି ଆସିଛି ଆମର ଆୟୁଷ, ସିଏ ଗୋଟେ ମସ୍ତ କମେଡ଼ିଆନ୍। ଇଏ ହେଉଛି ଆମର ଦେହୁରୀ କରୁଣା ଭାଇ। ସିଏ ପ୍ରତ୍ୟେକ ବର୍ଷ ଏଇ ମାଘ ପୂଜାର ଦାୟିତ୍ୱ ସେ ତୁଲେଇଥାନ୍ତି, ପୂଜା କରନ୍ତି। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଦେଖିପାରୁଥିବେ ସମସ୍ତେ କେତେ ମାନେ ଖୁସି ମନରେ ସମସ୍ତେ ବଣଭୋଜି ଚାଲୁ କରୁଛନ୍ତି। ଆମର ବି ରୋଷେଇ ଚାଲିଛି। ଏ ଛୋଟା ଡନ୍ ମନେ ମନେ ବହୁତ ଖୁସି, ଆଉ ପୁରା ମୁଚି ଆସି ସେ ଦେଇ ଦେଉଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କ ଗାଁରେ କେମିତି ମାଘ ପୂଜା ହୁଏ, ଆପଣଙ୍କୁ ପ୍ଲିଜ୍ ପ୍ଲିଜ୍ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ରାଧେ କୃଷ୍ଣ।